ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆମେ ସମସ୍ତେ ଭଲ ଅଛୁ। ତ ସାଙ୍ଗମାନେ, ଆଜିର ବ୍ଲଗ୍ ବାରିଆଡ଼ୁ ଷ୍ଟାର୍ଟ। ତ କାଲି ଯେଉଁ ବାଙ୍କିରୁ ଆସିକି ମୁଁ ବେକରେ କିଛି ଲଗେଇନି, ସେମିତି ରାତି 1 ହେଇଥିଲା। ହାଲିଆ ହେଇକି ବିସ୍କେଟ୍ ଖାଇକି ତ ଆପଣ ଦେଖିଲେ ଶୋଇପଡ଼ିଲୁ। ତ ଆଜି ସକାଳ ଆରମ୍ଭ ହେଇଯାଇଛି। ତ ଚାଲନ୍ତୁ, ମୁଁ ଦେଖାଉଛି ଆଜି ସକାଳୁ ବାରିଆଡ଼େ କାହିଁକି ବ୍ଲଗ୍ ବନେଇଲି, ମାନେ ବ୍ଲଗ୍ ବନେଇବା ଷ୍ଟାର୍ଟ ବାରିଆଡ଼ୁ କାହିଁକି କଲି। ତ ଚାଲନ୍ତୁ ଦେଖିବା ବ୍ୟାକ୍ କ୍ୟାମେରାରେ। ଦେଖନ୍ତୁ, ମୋ ସ୍ୱାମୀଙ୍କି ପରିବା ତୋଳୁଛନ୍ତି। ମୋ ସ୍ୱାମୀଙ୍କି ଦେଖନ୍ତୁ, ପରିବା ତୋଳାରେ ବ୍ୟସ୍ତ ଅଛନ୍ତି। ସିଏ ଭେଣ୍ଡି, ଏଇଠି ବା ଭେଣ୍ଡି, ଏଇଠି ଗୋଟେ ଭେଣ୍ଡି ଏଇଠି। ନାଇଁ, ଛୋଟ ହେଇନି, ହେଇନି ତୋଳ। ଛୋଟ ହେଇଛି, ବୁଢ଼ା ହେଲେ ଖାଇବ ନା। ଆଉ ତମ ଗୋଡ଼ ପାଖରେ ଗୋଟେ, ଗୋଡ଼ ପାଖ ଗଛରେ ଗୋଟେ, ଗୋଡ଼ ପାଖ ଗଛରେ ଗୋଟେ ବଡ଼ଟେ। ଏଇଠି, ଏଇଠି ନା, ଏଇଠି ପରମେଶ୍ୱର, ଏଇଠି ଦେଖିଲେ ମୁଁ କେତେ ନାଁ ଦେଇଛି ମୋ ସ୍ୱାମୀଙ୍କର, ଡାକୁଛି। ଏଇଠି ଦେଖିଲ, ଏଇ ପତ୍ର ତଳେ ଗୋଟେ ଦେଖିଲ, ମୁଁ ଦେଖାଲା ଏଠି ଯେ ଛୋଟଟେ କି ବଡ଼ଟେ ମୁଁ ଜାଣିପାରୁନି। ହଁ, ଏଇଠି, ହଁ, ଏଇଟା ଛୋଟଟେ। ହଁ, ଛୋଟିଆଟେ। ଦେଖନ୍ତୁ ପରିବା। ଚାଲ ଜହ୍ନି ପାଖକୁ ଚାଲ, ଜହ୍ନି ପାଖକୁ ଚାଲ। ଏଇଠି ଗୋଟେ ଜହ୍ନି ହେଇଛି ବା ବଡ଼ଟେ, ଏଇଠି, ଏଇଠି। ନାଇଁ, ପଶୁଟା ଆଣ, ଆଣ, ଆଣ। ହଁ, ଜହ୍ନି ଆଣ ହରି ସବୁ। ତ ଦେଖନ୍ତୁ, ଜହ୍ନି ତୋଳା ଚାଲିଛି ଆମର। ତ ଆଲୋ ହେ, ମୁଁ କ୍ୟାମେରା ଦୂର କରିନଥିଲି ଯେ ମୋ ସ୍ୱାମୀଙ୍କ ମୁହଁ ଆସିନି। ମୁଁ ଭଳିଆ ବ୍ଲଗର ଥିଲେ ସବୁ ହବ। ଆଉ ଉପର ଜହ୍ନିକି ହାତ ପାଉନି। ମୋ ପୁଅ ତୋଳେଇ ତୋଳେଇ ବୋଲି କାଲିଠୁ ତୋଳା ହଉନି, ହାତ ପାଉନି, ହାତ ପାଉନି। ଏ କ'ଣ ଯୁଆଡ଼େ ପାଉଛ ସିଆଡ଼େ ପଶି ଯାଉଛ ସନ୍ଧି କନ୍ଦିରେ। ଏତେ ପୋକ ଲାଗିଯିବ ଦିହରେ, ଖାଉଥିବ। ମୁଁ ପେଲିବି ବାଉଁଶଟା। ଏସ୍, ଜହ୍ନି, ଜହ୍ନି, ଜହ୍ନି ଦେଖନ୍ତୁ, ବୁଦା ଭିତରେ ପଶି ଯାଇଛନ୍ତି ଭାଇ। ଏଇଟା ପେଲିବି ବାଉଁଶଟା। ହଉନି, ହଉନି। ହଁ, ହେଲା। ଏ ବାଉଁଶକୁ ଲଗେଇ କାଟିଦେଲନି। ବାଉଁଶରେ ତ ଥୁଆ ହେଇଥିଲା, ଘୋରି ଦେଇଥାନ୍ତ, ସେ ଗୋଟେ ହେଇଥାନ୍ତା। ହେଲା, ଆସ, ଆସ, ବାହାରକୁ ଆସ। ତ ଆମର ଆଜି ପରିବା ତୋଳା ହେଉଛି, ଝୁଲଣ କ'ଣ। ଏ କି ଖରା ହେଉଛି, ଛା ହାତେରିକା। ସାଙ୍ଗମାନେ କୁହନ୍ତୁନି, ଏତିକି ଖରା ବିରକ୍ତ ଲାଗୁଛି ଏତେ ଜୋରେ। ଆରେ କ'ଣ ଲୋକ କାମ କରିବେ ଭାବିଲେ। ମୋତେ ସବୁବେଳେ ଖରା ହେଲେ ଯେଉଁମାନେ ମୂଲ ଲାଗିଯାଆନ୍ତି ସେମାନଙ୍କ ଟେନସନ୍ ଭାରି। କ'ଣ କରିବୁ, ପୁଅ ପିଲା ଜୀବନ ପାଇଛନ୍ତି, ଖାଲି ଗଧ ଭଳିଆ ଖଟୁଛନ୍ତି ଲୋ ବାପା ମା। ସ୍ତ୍ରୀ ଲୋକ ହେଲେ କ'ଣ ଘରେ ରହିଯିବେ ନା, କାମ ତ କରିବେ, କିନ୍ତୁ ଘରେ ଛାଇ ତଳେ। ପୁଅ ପିଲା ଭାରି ହଇରାଣ। ତ ଦେଖନ୍ତୁ ସାଙ୍ଗମାନେ, ଆମର ବାଡ଼ି ପରିବା ଏତିକି ବାହାରିଛି। ଏଇଆକୁ ହେଲେ ଖୁଡ଼ୁ ଖୁଡ଼ୁ କରିକି ତେଲରେ ଭାଙ୍ଗି ପଖାଳ ଦିଆହେବ। ମାନେ ସେ ଲୋକ ବି ନୁହଁ, ଆଉ କିଛି ଖାଇବାକୁ ମଙ୍ଗୁନାହାନ୍ତି। ଭଜା ଭଜି ଆଳୁ ଫୁଟା ହେରିକା ସେ ଏଇଟା ଆଣି ଭାତ ଖାଇ ଦେଉଛନ୍ତି। ମୋତେ ହସ ଲାଗୁଛି। ଆଲୋ, କାହିଁ ତାକୁ ଏମିତି କରୁଛୁ? ସେ ଆସିବନି, ଛିଣ୍ଡିଯିବ ସବୁ ଡଙ୍କ ଫଙ୍କ। କେତେ ଝୁଲଣା ଆହୁରି ହେଇଛି, ମୁଁ ଛାଇ ହେଇଥିଲା ଆପଣଙ୍କୁ ଦେଖେଇଥାନ୍ତି। ଛାଡ଼ନ୍ତୁ, ଚାଲନ୍ତୁ ଯିବା ଘରକୁ ଏବେ। ଆଉ ଏଇ କଲରା ପତ୍ରରେ ବି ମୁଁ ଦିନେ ଗୋଟେ ବହୁତ ବଢ଼ିଆ ଆଇଟମ୍ କରିବି, ଆପଣଙ୍କୁ ଦେଖେଇବି। ତ ଦେଖନ୍ତୁ, ଆମର କେତେ କଲରା ଗଛ ହେଇକି କେତେ କଲରା ପତ୍ର ଫଳିଛି, ଏ ସରି, କେତେ କଲରା ପତ୍ର ହେଇଛି। କଲରା ପତ୍ର ଫଳେ ଏଲୋ ବୋପା ମା, କି କଥା କହୁଛି ମୁଁ ବୋଳରେ। ଦେଖନ୍ତୁ, ରିଙ୍କି ମୋ ପାଇଁ ସକାଳୁ ଆମର ହେଲା ଶାଗୁ ଉପମା। ଆଉ ଏଠି ଭାଇଙ୍କି ଦେଖନ୍ତୁ, ମୁଁ କହିଥିଲି ନା ସେ ଖାଲି ଦେଶୀ ଜିନିଷ ଆଣି ଭାତ ଖାଇବେ। ଦେଖନ୍ତୁ, ବାଇରେ ଯାହା ହେଇଥିଲା କେବଳ ସେଇଆ, କଲରା, ଝୁଲଣ, କାକୁଡ଼ି, ଏ ସରି, କଲରା, ଝୁଲଣ, ଜହ୍ନି ଆଉ କ'ଣ କିଏ ଭେଣ୍ଡି, ଏଇ ଚାରିଟା ଜିନିଷ। ଏତେ ଲୁଗାପଟା ସବୁ ଆସିକି ଥୁଆ ହେଇଛି, ସଫା ହବ। ଭାତ ଖିଆ ଚାଲିଛି। ଆଉ ଏଠି ଆମର ଇପି ବସିଛି, ଇପି ଗରମ ହେଉଛି, ରାମ ଖାଇବ। ସେ ବି ଦେଖିଲା। କାଲି କରିଥିଲି ରାଜା ପାଇଁ, ରାଜା ଭୋକ ଲାଗିଲା ବୋଲି କହିଲା ବୋଲି ଯାତ୍ରା ଯିବ ବୋଲି ଖାଇକି। ରାମକୁ କହିଲି ତୁ ଖା, ରାମ କହିଲା ମୁଁ ତାକୁ ଟାଇମ୍ ଆଉ ହେଲାନି ଖାଇବାକୁ। ସେ ଡେଲିକି ଯେଉଁ ଟ୍ୟୁସନ୍ ଆସିଲା ସିଧା ସିଧା ପଳେଇଲା। ଯାତ୍ରାରେ ଖାଇବାକୁ ମିଳିବ ଆଉ ଗୋଟେ ଘରେ ଇପି ଖିଆ ହବ, କି କଥା ନା ଲୋ ରିଙ୍କି? 12ଟା ବାଜିଲାଣି ଆସିକି କହୁନୁ ରିଙ୍କି, ଆଉ ତଳକୁ କିଏ କରିବ? ହାଲିଆ।
ହାଲିଆ ଲାଗୁଛି ଖାଲି ଏତେ କାମ ଗୁଡ଼ା କରିକି, ଭଲ ଲାଗୁନି। କେତେ ଗୁଡ଼େ କାମ ହେଲା। ଚୁଲିରେ ଭାତ ବସିଲା, ଭାତ ହେଇଗଲାଣି। ଆଉ ଠାକୁର ପୂଜା ହେଲେ, ଠାକୁର ବାସନ ମଜା ହେଲା, ଛାତ ଉପରେ ମେଞ୍ଚେ ଲତା ବାସି ଦେଇଥିଲେ ପଡ଼ିଥିଲା, ତାକୁ ଯାଇ ସଫା ହେଇକି ଶୁଖା ହେଲା। କେତେ କାମ ହେଲାଣି। ଆଉ ତାକୁ ପିଆଜ ମୁଁ କାଟୁଛି। ଝିଅ, ତ ଡାଲିଟା ବସା, ମୁଁ ମୁଗ ଗୋଳେଇ ଦେବି।
ମୁଗ ଗୋଳେଇ ଦଉଛି।
ମୁଁ ଗୋଳେଇ ତତେ ଗୋଳେଇ ଆସିବ ଆଇଛି। ଆଉ ତୁ ଇଏ କରେ, ବାସନ ଯୋଉ ପ୍ଲାଷ୍ଟିକ ଚାଲୁ ଦେବୁ, ମୁଗ ଗୋଳା, ଇଆଡ଼େ ପ୍ରେସର ବସା, ଡାଲି ଛୁଙ୍କ କରିକି ଏକାଥରେ ବସେଇ। ପ୍ଲେନ୍ ଡାଲି ଟିକେ କରିଦେବୁ। ଆଉ ବବୁଲୁ ଅଣ୍ଡା ଆଣିଛି, ଅଣ୍ଡା ଭାବିଛୁ ଭୁଜିଆ କରିଦେବୁ। ସେ କହୁଛି ଝୋଳ କର। ଆସିକି ଟାଇମ୍ ହେଲାଣି 12ଟା। 12ଟା ବେଳକୁ ଝୋଳ କରିବାକୁ ଆଉ ଇଚ୍ଛା ହଉନି। ଆଉ ଯେତେବେଳେ ଝୋଳ କରିଦେବୁ, ଭଜା ଭୁଜି କରିଦେବୁ, ଖାଇଦେବୁ। କାହିଁକି ଏତେ ମସଲା କାଲି ଯାତ୍ରାରେ ଖାଇଛନ୍ତି ନା ଝିଅ, ଛଣା ଛଣି। ଆଉ ଆମ ପାଇଁ ତ ରିଙ୍କିର ମୋର ପଖାଳ ଖାଇବୁ। ଆଉ ସାଙ୍ଗେ ସାଙ୍ଗେ ଡାଲି ବସେଇ ଦେଇକି ଆମେ ପଖାଳ ଖାଇବୁ। ତାପରେ ତାଙ୍କୁ ଆଗ କରିଦେବୁ ଡାଲି। ଆମେ ବେଗି ଖାଇବା, ଆମର ଭୋକ ଲାଗିଲାଣି।
ଭୋକ ଲାଗିଲାଣି।
ଭୋକ ଲାଗିଲାଣି, ଭୋକ ଲାଗିଲାଣି। ତାହେଲେ ଦି ଜଣ ଯାକ ସମାନ ହେତିକି ଶାଗୁ ଉପମା ଯେତିକି ଆପଣଙ୍କୁ ଦେଖେଇଥିଲି, ଦି ଜଣ ଯାକ ବାଟିକି ଖାଇକି ଅଛୁ। ଭୋକ ଲାଗିଲାଣି, ଭୋକ ଲାଗିଲାଣି। ଯଦି ଖାଦ୍ୟ ନ ଖାଉଛୁ, ପୁଣି ଖାଦ୍ୟ ଭୋକ ଭୁଲି ଯାଉଛି ନା ଝିଅ? ଏଇଥିରେ କଣ ଯୋଉ କଷା ଗିଲାଟା ଆଣେ, କଷା ଗିଲାଟା କଷ ସେଟା ମୁଁ ଜାଣିଲି ଯେ ଗୋଳେଇବାକୁ ବି ସବୁ ଗୋଳି ସେଥିରେ ଭଲ ରହିବ। ଯେତେବେଳେ ମୁଗ ଗୋଳେଇବୁ, କଷା ଗିଲାରେ ଗୋଳେଇବୁ, ଏଥିରେ ଭଲ ରହିଯିବ ମୁଗ। କି ଆଣିବୁ ଦେଖି କେତିକି ମୁଗ ଜଣ ଇଏ ତ ତିନି ଜଣ ଖାଇବେ, ଚାରି ଜଣ। ଆଉ ଏତିକି ଗୋଳେଇ ଦବ, ଏତିକି ଗୋଳେଇ ଦବ। ପ୍ରେସର ଆଗ ବସା, ଛୁଙ୍କ କରି କରି ଆଣି କର। ମୁଁ ଯାଉଛି ବା ପିଆଜ ରଖିଦେବି। ପିଆଜ ଟମାଟୋ ଛୁଙ୍କ କରିବୁ। ହଁ, ପଖାଳ ଖାଇବୁ?
ହଁ।
ଅଣ୍ଡା ଆମକୁ ଅଣ୍ଡା ଆମଲେଟ୍ ଆଳୁ ଦେବି ସବୁକୁ, ତା ଖଲିକି ଦେଇଦେବି, ଖଲିକି କଲରା ଭଜା ଅଣ୍ଡା ଆମଲେଟ୍, ଅଣ୍ଡା ଭୁଜିଆ ଦେଇଦେବି। ସିଏ ରାମ ଖାଇଲେ ରାମର ଭାତ ଆଗେ ଆଣିଦେଲି, ସିଏ ତାର ଖାଇଦବ, ଇଏ ଆର କେ କେ ହବ, କିଏ ପାରିବ? ହଁ, ଆଉ ତ ଆମ ଘରେ ଭାତ ପାଇଁ କଳି କଜିଆ ଲାଗିବେନି, ଲାଗିବେ ଅଣ୍ଡା ପାଇଁ, ଚିକେନ ପାଇଁ, ମାଛ ପାଇଁ, ଛତୁ ପାଇଁ, ଏଇଗୁଡ଼ା ପାଇଁ ଲାଗିବେ। ଭଲ ମନ୍ଦ ପାଇଁ ଲାଗିବେ। ରୋଲ, ଚାଉମିନ, ଗୁପଚୁପ ସେଟା ଆସୁଥିବ। ଇଆଡ଼େ ଟିକେ ନଜର ହଟିଲା ବେଳକୁ ଦି ଚାରିଟା ଖାଇ ଦେଇଥିବେ ବାଜୁଆ ନା ଝିଅ?
ହଁ।
ଏଇଠି ଅଛି ଏମାନଙ୍କ। ତ ସାଙ୍ଗମାନେ, ଆଜି ଆମେ ବନେଇଲୁ ଯେମିତି ଆପଣଙ୍କୁ କହିଥିଲି ଆଉ ଟିକେ ଆଗରୁ, ଅଣ୍ଡା ଭୁଜିଆ, ତା ସହିତ କହୁଥିଲେ ଝିଅ?
ପ୍ଲେନ୍ ଡାଲି, କଲରା ଭଜା, ଆଳୁ ଚଟଣି।
ହଁ, ଏଲୁ ଖାଇଲା ବେଳେ ଦେଖେଇଦେବୁ, ଆପଣ ଜାଣିଦେବେ। ମୂଷା ସାର୍ ରୁଷିକି ଶୋଇଛନ୍ତି। ମୂଷା ସାର୍ ରୁଷିଛନ୍ତି। ଗଲୁ, ମୂଷା ସାର୍ ଡାକି କ୍ୟାମେରା ନେଇକି ଯା, ଭିଡ଼ିଓ କରି କରି ଡାକିବୁ କୋଉ ଭାଇ।
ମାମୁଁ, ଉଠ, ଖାଇବ। ଉଠୁନା, ଚାଲ।
ଆସିଗଲେ ରାମ ସାର୍।
କଣ ଯିଏ ଦେଖାହେଲା ତାକୁ ସାରେ।
ହଁ, ରାମୁନୁ ସାର୍। ଦେଖ ରାମୁନୁ, ମାଇଁ ତମେ କେତେ ଭାତ ବାଢିଛି ବେଲାରେ ହେଲେ।
ମୁଁ କହିଲି କଣ ଆଜି ଆଇଁଷ ତ?
ସାର୍ କଣ ହିଁ ଭାତ ଖାଉଛନ୍ତି ସନ୍ତି। ଆଜି ହେଇଛି ଆମର ଡାଲି,
ପ୍ଲେନ୍ ମୁଗ ଡାଲି, ଖଟା, ଅଣ୍ଡା ଭୁଜିଆ, କଲରା ଭଜା, ରାମଙ୍କର ପଖାଳ ସିଏ।
ଲେମ୍ବୁ, ଅଣ୍ଡା ଭୁଜିଆ,
ମୋର ଏତେ ଭାତ ଦେଇଛ, ତମେ ଖାଇବ ଯାଅ କହିଲି।
ତ ସାଙ୍ଗମାନେ, ମୁସା ସାରଙ୍କର ସଦାବେଳେ ବାଘ ବାଘ, ସେ ସଦାବେଳେ ବାଘ ଆହାର କରନ୍ତି। ଆଉ ଆମର ଆସନ୍ତୁ ଟିକେ ଦେଖିଦିଅନ୍ତୁ, ମୁଗ ଡାଲି, ଆଳୁ ଫୁଟା, ଜହ୍ନି ଭଜା, କଲରା ଭଜା, ଆଉ ସବୁଠୁ ପ୍ରିୟ ଭେଣ୍ଡି ସିଝା ପାଗ।
ପଖାଳ ଗୋଳିଆ,
ତ ଭେଣ୍ଡି ପାଗ ନହେଲେ କେମିତି ହବ? ଗୋଟେ ପାଗଟେ ଦରକାର ଓଡ଼ିଆ ଲୋକଙ୍କର। ପାଣି ଆଣ, ଆସ ଖାଇଦେବା। ହଁ।
ଆରେ ଆସ, ଦେଖ ବେଲ ତୁ ବାବଲା ବାବଲା, ତୁ ସାନ ଭାଇ।
ବାବୁଲା, ତୁ ବାବୁଲା ସାଙ୍ଗ।
କେମିତି ହଉଛି ଦେଖନ୍ତୁ, କେମିତି ହଉଛନ୍ତି। ଏଥିରେ ମାଡ଼ ଖାଇ ଡବୁଲକୁ ରାମ। ମୋ ପିଲା ବେକ ବେକ ଗଲା, ବେକ ଗଲା। କଣ କହୁଛ? ଆଉଥରେ କହିଲୁ ଟିକେ, ଆଉ ଟିକେ କହ ମ।
ତୁ ଯୋଉ ସାଙ୍ଗମାନେ ସାଙ୍ଗମାନେ ହଉଛୁ, ସାଙ୍ଗମାନଙ୍କୁ କହିଲୁ 5000 ଲେଖା ଆଣିକି ଆସିବେ। କେତେଟା ସାଙ୍ଗ ଆଉଛନ୍ତି 5000 ଆଣିକି, ମୁଁ ଟିକେ ଦେଖିବି। ଖାଲି ସାଙ୍ଗମାନେ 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 ଦେଖିଲା ବେଳକୁ ଆସିଲେ ପଚାରୁନାହାନ୍ତି।
ଭଗବାନ। ଏତକ ତମ ଯୋଗୁ ତମ ପାଇଁ ହଉଛି, ନହେଲେ ଏମିତି କହୁଥାନ୍ତା? ଏତେ ଅପମାନ ମୁଁ ଶୁଣିକି ସହିଥାନ୍ତି।
ସାଙ୍ଗମାନେ ସାଙ୍ଗମାନେ ଦେଖ, ମୁଁ ଚାଲିଲି।
ଭଗବାନ, କି ବେଜିତ ଲୋ ବୋପା ମା। କହୁଛି କାହିଁକି ସାଙ୍ଗମାନେ ସାଙ୍ଗମାନେ ହଉଛୁ? ଯା ସାଙ୍ଗମାନଙ୍କୁ କହ 5000 ଲେଖା ଆଣିକି ଆସିବେ ଆମ ଘରକୁ। ତତେ କାହିଁକି ଦେବେ? ଯିଏ ତ ଯାହାର କଷ୍ଟ କରୁ କରୁ ସମସ୍ତଙ୍କ ଜୀବନ ଯାଉଛି। କାହା ପାଖେ ପଇସାର ଖାଲି ଲାଟ ମରା ହେଇକି ଥୁଆ ହେଇଛି, ଆଣିକି ଦେଇ ଦେଇଯିବେ। ଅଦ୍ଭୁତ ପ୍ରକାର ପିଲା, ଅଦ୍ଭୁତ ପ୍ରକାର ପିଲା। ଆପଣଙ୍କ ଆଡ଼େ କେମିତି ମୌସମ ଚାଲିଛି? ଆମ ଆଡ଼େ ଆଜି ବର୍ଷା, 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 ସାଂଘାତିକ ବର୍ଷା ଆସିଲା 4ଟା ବେଳକୁ। ଶୋଇକି ଆମେ ଉଠିଲା ବେଳକୁ ସାଙ୍ଗମାନେ, ଏ ବାବା, ସାଙ୍ଗମାନେ କହିବି ଡବୁଲ ପୁଣି ବୁଲିକି ଅନେଇଲାଣି। ଶୋଇକି ଉଠିଲା ବେଳକୁ ମାନେ କ'ଣ କହିବି, ପୁରା ଅନ୍ଧାର କରିକି ବର୍ଷା, ମାଲୋ ବିଜୁଳି। ସାଙ୍ଗମାନେ ତ କି ବର୍ଷା! ଏପଟୁ ଦେଖେଇବି। ନାଇଁ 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 ନାଇଁ, ପଡ଼ି ନେଇକି ଚାରି ପାଞ୍ଚଟା ଦବୁ ଯା, 200 ଟଙ୍କା ଦବୁ, ତୁ 200 ଟଙ୍କା ଦେ ଦବୁ। ସେ ପିଇବେନି ନହେଲେ। ତାଙ୍କୁ କହିବୁ ବାକି ଖାଲି ପେଟରେ ପିଇବେନି, ଗ୍ୟାସ୍ ହବ। ଖାଦ୍ୟ ଖାଇକି ପଇଡ଼ ପିଇବେ। କଣ ଖାଦ୍ୟ ଖାଇକି ଟିକେ ଅଧଘଣ୍ଟା ଗଲେ ପିଇବେ, ଅଧଘଣ୍ଟା ଘଣ୍ଟା ଘଣ୍ଟେ 2 ଘଣ୍ଟା ଗଲେ। ହଉ ହଉ ହଉ, କାଲି ସକାଳୁ। ହଉ, ହଁ, ହଉ, ସକାଳୁ ନେଇକି ଦବୁ ଯା। ହଁ, ସକାଳୁ ତାଙ୍କୁ କହିବୁ ଦ୍ୱିପହରକୁ ପିଇବେ, ହେଲା। ସେ ପେଟଟା ଗରମ ହେଇଯାଇଛି ତାଙ୍କର। ତ ଦେଖନ୍ତୁ କେତେ ବର୍ଷା, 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 ପାଣି ପାଣି ହେଇଛି। ମାନେ ଆମେ ଶୋଇଥିଲୁ, ଶୋଇକି ପୋଡ଼ି ପୋଡ଼ି ଗଲା ଭଳିଆ କ୍ଷୀର, ଝିଅ, କ୍ଷୀର ପୋଡ଼ିଗଲା ଭଳିଆ ବାସ୍ନା ହଉନି? ଯୋଉ ଉଠିଲା ବେଳକୁ ଆମେ ଶୋଇଥିଲୁ, ଶୋଇକି ଉଠିଲା ବେଳକୁ ନିଘାଟିଆ ବର୍ଷା ଲୋ ମା। ସବୁଥିରେ କହିଲେ ହିଁ ସେମାନେ ଶିଖିବେ, ବୁଝିପାରିଲୁ? ସବୁ ଜିନିଷରେ କହିବୁ, ଯୋଉଟା ଭଲ ସେଇଟା କହିବୁ, ଯୋଉଟା ଖରାପ ସେଇଟା କହିବୁ। କିଏ କାହାକୁ ଛାଡ଼ିକି କୁଆଡ଼େ ପଳଉନାହାନ୍ତି, ହେଲା। ସଂସାରରେ ଆମେ ଯୋଡ଼ି ହେଇଛେ ମାନେ ଆମେ ସୁଖ ଦୁଃଖରେ ହିଁ ଆମେ ଠିଆ ହେବା, ଗାଁ ବାଲା କେହି ଠିଆ ହେବେନି, ହେଲା। ମୋତେ କହୁଛି ଯୋଉ ବ୍ଲଗରେ ସାଙ୍ଗମାନେ ସାଙ୍ଗମାନେ ସାଙ୍ଗମାନେ, ମୁଁ ଏଇଟା କରୁଛି, ସାଙ୍ଗମାନେ, ମୁଁ ସେଇଟା କରୁଛି, କହିବୁ ତ ସାଙ୍ଗମାନଙ୍କୁ 5000 ଆଣିକି ଆସିବେ, ଯୋଉ ସାଙ୍ଗ ରଖିଛୁ। ତା ମାନେ କ'ଣ ମୋ ବ୍ଲଗ୍ କରିବାଟା ବୃଥା? ଛି, ବେଲଜ୍ଜା କଥା, ବେଲଜ୍ଜା କଥା। ଛାଡ଼ ତ, ତା କଥା ଶୁଣୁଛି, ସେଇଟା କଥା ମୁଁ ଶୁଣେ ନାହିଁ। ତ ଉଠିଲା ବେଳକୁ କଷ ବର୍ଷା ନିଘାଡ଼ିଆ କରିକି ଛେଚୁଛି। କି ଏବେ ମୋ ପାଇଁ ଚା ବନଉଛି। ମୁଁ କହିଲି ଚା କରିଦେ, ଟିକେ ପିଇଦେବା, କାହିଁ ଇଚ୍ଛା ହେଉଛି ପିଇଦେବାକୁ, ଟିକେ ପିଇଦେବା। ଆଉ ତ ପିଇଦେବୁ। ଯାଉଛୁ ଟିକେ ବିଗ୍ ବସ୍ ଦେଖିବୁ। କାଲି ରାତିରେ ବାଙ୍କି ଯାଇଥିଲୁ ବୋଲି ଦେଖିନି ମୁଁ। ଶୋଇ ବି ପାରୁନି ଶାନ୍ତିରେ, ମୋ ମୁଣ୍ଡରେ ଖାଲି ବିଗ୍ ବସ୍ ଚାଲିଛି। ନ ଦେଖିଲେ ମୁଁ ଗୋଟେ ସିରିଏଲ୍ ଆରମ୍ଭ କରିବି ମାନେ ତାକୁ ଶେଷ ହେଲା ଯାଏଁ ଦେଖିବି, ମାନେ ଦେଖିବି। କିଏ କରିଥିଲା? Don't know. ମା ମାଉସୀ ଫୋନ୍ କରିଥିଲା। ହଁ ଝିଅ, ତ ହଉ। ହଁ ହଁ, ମୋର ମୁରୁଜ କିଛି ନାହିଁ ଝିଅ। ଧଳା ଧଳା ନେଳି ନାଲି ଯାହା ପାଇବୁ ତାହା ଆଣିବୁ ଆଉ କ'ଣ। ଆଉ ଧଳାଟା ମୋର କିଲୋ ଦେଢ଼ କିଲୋ ଦରକାର। ତୁ ଏଇଟା କାହାକୁ କହିକି, ଚନ୍ଦନକୁ କହିକି ଆଣେ, ମୁଁ ପଇସା ପଠେଇବି। ହଉ ହଉ ହଉ, ତୁ କ'ଣ କହୁଛୁ ତାହେଲେ ମୋତେ କାହିଁ ପଚାରୁଛୁ ଅପସନ୍? ହଁ ହଁ, ଦରକାର ଦରକାର, ମୁଁ ଦରକାର ଦରକାର ଦରକାର। ହୁଁ, ହଉ ତାହେଲେ। ହୁଁ ହୁଁ, ହଉ। ଏଠି ଅଧିକ ପଇସା ନେଇଯାଉଛନ୍ତି ଲୋ, ଠକୁଛନ୍ତି। ହଁ, ନା ମୋର କେଜାଣି। ହଉ, ତୁ ଆସେ, ବୁଝିବା ଦେଖିବା ନହେଲେ। ହଉ ଆ, ହଉ ହଉ, ରଖୁଛି। ଆଁ।
ଆମ ଝିଅ ଆଣିବ ମୋ ପାଇଁ ମୁରୁଜ କିଣିକି, ବ୍ଲଗ୍ରେ କହିଦେବି। ହଉ, ତ ଚା ଟିକେ ପିଇବା। ଏଠି ଦେଖନ୍ତୁ, ଉଠିକି ସଉଦାର ଚିଠାଟା କରିଦେଇଛି। ସଉଦା କିଛି ବି ଘରେ ନଥିଲା, ସଉଦା ଆସିବ। ଆଉ କ'ଣ ହେବ ମୁଁ ନିଜେ ବି ଜାଣିନି। ଆଉ ବ୍ଲଗ୍ଟା ଆଜିର ଷ୍ଟାର୍ଟ ହେଇଯାଇଛି। ଏଇ ଷ୍ଟାର୍ଟ କହିକି ଶୋଇଲା ବା, ଏଇଠି ଶେଷ ବ୍ଲଗ୍ ଷ୍ଟାର୍ଟ କରୁଛି। ତ ଡବ୍ଲୁ ଏମିତି ଫନି କଥା କହିଲା ବୋଲି ଆପଣମାନଙ୍କ ସହିତ ସେୟାର କରିଥିଲି, କାରଣ ବ୍ଲଗ୍ ଏଣ୍ଡ ହିଁ କରିନଥିଲି। ତ ମୋତେ ବ୍ଲଗ୍ର ଷ୍ଟାର୍ଟିଂ କରିବାକୁ ଯେତିକି ଭଲ ନ ଲାଗେ, ଏଣ୍ଡ କରିବାକୁ ଭାରି ଭଲ ଲାଗେ। କାହିଁକି ମୁଁ ଜାଣିନି। ମୋତେ ଷ୍ଟାର୍ଟିଂରେ ବ୍ଲଗ୍ ଆରମ୍ଭ କରିକି ମାନେ ଏମିତି କାମ ଦେଖିଦେଇ ନର୍ମାଲ୍ ମୋତେ ଭଲ ଲାଗେ, କିନ୍ତୁ ବ୍ଲଗ୍ଟା ଏଣ୍ଡ କରିବାକୁ ମୁଁ ରହୁଛି ବୋଲି କହିବାକୁ ମୋତେ ବହୁତ ଭଲ ଲାଗେ। କ'ଣ ପାଇଁ କେଜାଣି। ହଉ ଛାଡ଼ନ୍ତୁ, ସମସ୍ତଙ୍କର କିଛି ଗୋଟେ ପର୍ସନାଲ୍ ପର୍ସନାଲ୍ ଚଏସ୍ ଥାଏ, ଆଉ ସମସ୍ତଙ୍କର କିଛି ଗୋଟେ ମାନେ ଟିକେ ଅଲଗା ଅଲଗା ବ୍ରେନ୍ ଥାଏ। ତ ସେଇ ଦହି ଅନୁସାରେ କାମ। ତ ଏମିତି କଥା ସାଙ୍ଗମାନେ। ଆଉ ମୁଁ ଆଉ ସାଙ୍ଗମାନେ କହିବିନି, ମୋ ଭାଇ ମୋତେ ଏତେ ଅପମାନିତ କରୁଛି, ମୋତେ କଷ୍ଟ ହେଲା। ତ ଚାଟାକୁ ଟିକେ ଦେଖିଦିଅନ୍ତୁ, ବ୍ଲଗ୍ଟା ଏଣ୍ଡ କରିଦେବା। ପୁଣି କାଲି ଦେଖା ହେବା। ମୁଁ ଏବେ ବ୍ଲଗ୍ ଆପଣମାନଙ୍କ ପାଇଁ ଏଡ଼ିଟିଂ କରିବି। ବାଙ୍କି ମହୋତ୍ସବର ବ୍ଲଗ୍ଟା ଚା ଟୁକ୍ ଟୁକ୍ ହେଇକି ଫୁଟିଲାଣି। ବାଙ୍କି ମହୋତ୍ସବର ବ୍ଲଗ୍ଟା ଏଡ଼ିଟିଂ କଲେ ଆପଣମାନେ ଦେଖିବେ କାଲି ସକାଳୁ। ଟାଟା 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 ଟାଟା।